ବୁଲ୍‌ବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 6ଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରେ ଏସ୍ଆର୍ସି କହିଛନ୍ତି, ବର୍ଷା ଓ ପବନ ଯୋଗୁଁ ୩ ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଯାଇଛି। ୨ ଲକ୍ଷ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। 5500 ଘର କ୍ଷତିଗ୍ରସ୍ତ ହୋଇଛି। ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। 15 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ ହୋଇଛି। ମଙ୍ଗଳବାର ସୁଦ୍ଧା ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ଏଥିସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏସ୍ଇସିସି ତାଲିକାରେ ନାଁ ନଥିବା ହିତାଧିକାରୀଙ୍କୁ ଘର ଭଙ୍ଗା ସହାୟତା ଓ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କିଛି ବୋଟ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଶ୍ରୟସ୍ଥଳରେ ଥିବା ସମସ୍ତ ଲୋକ ଘରକୁ ଫେରିଥିବା କହିଛନ୍ତି SRC Pradeep Jena।
Hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। ତେବେ ଡିଟେଲ୍ଡ ଆକଳନ ଆରମ୍ଭ ହୋଇଛି। ସେମିତି ହାଉସ୍ ଡ୍ୟାମେଜ୍ ଯାହା ରିପୋର୍ଟ ଆସିଛି, ପାଖାପାଖି 5500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏଇ ଜଳମଗ୍ନ ଏରିଆକୁ ଛାଡ଼ିଦେଲେ ଅନ୍ୟ ଏରିଆରେ ବାଇ ଆଣ୍ଡ ଲାର୍ଜ କମ୍ପ୍ଲିଟ୍ ହେଇଗଲାଣି। 16 ଲକ୍ଷ ପାଖାପାଖି କଞ୍ଜୁମରରୁ 15 ଲକ୍ଷ କଞ୍ଜୁମର ପାଖାପାଖି କନେକ୍ଟ ପାୱାର ସପ୍ଲାଏ ପାଇଲେଣି, ଆଉ 1 ଲାଖ କଞ୍ଜୁମର ଅଛନ୍ତି।